ତୁଟିଲା ରାଜସ୍ଥାନ କଂଗ୍ରେସର କଳି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ହେଲା ବୁଝାମଣା। ଆସନ୍ତା ବିଧାନସଭା ନିର୍ବାଚନରେ ଏକାଠି କାମ କରିବାକୁ ସହମତି ପ୍ରକାଶ କରିଥିବା କଂଗ୍ରେସ ନେତା ବେଣୁଗୋପାଳ ସୂଚନା ଦେଇଛନ୍ତି। ରାହୁଲ ଓ ଖଡ଼ଗେଙ୍କ କଥା ଉଭୟ ନେତା ଶୁଣିଥିବା ଜଣାପଡ଼ିଛି। ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ ରହିଛି। ବିଜେପିକୁ ହରାଇବାକୁ କଂଗ୍ରେସର ହାତମୁଠା ଟାଣ ହେବା ଉପରେ ରାହୁଲ ଗୁରୁତ୍ୱ ଦେଇ ଆସୁଛନ୍ତି। କିଛି ମାସ ହେଲା ଗେହଲଟକୁ ପାଇଲଟ ଖୋଲାଖୋଲି ବିରୋଧ କରିଆସୁଥିଲେ। ତେବେ କିଛି ଦିନ ହେଲା ଗେହଲଟକୁ ପାଇଲଟ ଖୋଲାଖୋଲି ବିରୋଧ କରିଆସୁଥିଲେ, କିନ୍ତୁ ଆଗକୁ ଯେତେବେଳେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଇଛି, ସେତେବେଳେ ବର୍ତ୍ତମାନ ଗେହଲଟ ଏବଂ ପାଇଲଟ ହାତ ମିଳାଇଥିବା ଯାହା ସାମ୍ନାକୁ ଆସୁଛି। ଉଭୟଙ୍କୁ ବୁଝାଇଥିଲେ ରାହୁଲ ଏବଂ ଉଭୟ ଏଥିରେ ରାଜି ହୋଇଛନ୍ତି, ଇଏ ସୂଚନା ବର୍ତ୍ତମାନ ବାହାରକୁ ଆସୁଛି। ଏବଂ ଉଭୟ ମିଳିମିଶି କିଭଳି ଭାବରେ ନିର୍ବାଚନକୁ ଲଢ଼ିବେ ଏବଂ ଜିତିବେ, ସେ ନେଇ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇ ରାଜସ୍ଥାନରେ ଯାହା ରାଜନୈତିକ ସ୍ଥିତି ରହିଛି, ଗେହଲଟ ପାଇଲଟ ଇଏ ଗୋଟେ ଝଗଡ଼ା ଲଗାତାର ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଗକୁ ଯେଉଁ ନିର୍ବାଚନ ରହୁଛି, ବିଧାନସଭା ନିର୍ବାଚନ, ତାକୁ ଗେହଲଟ ପାଇଲଟ ମିଶିକରି ଲଢ଼ିବେ। ଫୋକସ୍ ରହିବ କେଉଁଭଳି ଭାବରେ କଂଗ୍ରେସ ଜିତିବ, ହାତମୁଠାକୁ ଟାଣ କରିବ ଏବଂ ବିଜେପିକୁ ହରାଇବ। ଇଏ ନେଇ ଉଭୟ ଗେହଲଟ ପାଇଲଟ ରାହୁଲଙ୍କ କଥାରେ ରାଜି ହୋଇଛନ୍ତି। ତ କୋଉଠି ନା କୋଉଠି ଉଭୟ ମିଶି ଏଇ ଫାଇଟ୍ କରିବେ, ଇଏ କଥା କୁହାଯାଇପାରେ, ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ସେମାନେ ଦୁଇ ଜଣ ଯାକ ଯେତେବେଳେ ଫାଇଟ୍ କରୁଛନ୍ତି, ମିଶିକିରି ଫାଇଟ୍ କରୁଛନ୍ତି ଏବଂ କଂଗ୍ରେସ ପାଇଁ ମଧ୍ୟ ଫାଇଟ୍ କରୁଛନ୍ତି। କାଲି ଯେତେବେଳେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ଭେଣୁଗୋପାଳ, ପାଇଲଟ और ଗେହଲଟ ଯୋଉ ଗଲା 2 ବର୍ଷ ଧରି ଯୋଉଭଳି ଭାବରେ ତାଙ୍କର ଲାଗି ରହିଥିଲା ଝଗଡା, ସେଥିରେ ଲାଗୁଛି କାଲି ତାଙ୍କୁ ଭେଟିଲା ପରେ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଭେଟିଲା ପରେ ନିଶ୍ଚିତ ଭାବରେ ପାଇଲଟ ଏବଂ ଗେହଲଟ ରାଜସ୍ଥାନ ପାଇଁ, ସେମାନେ କଂଗ୍ରେସ ପାଇଁ ଗୋଟେ ୟୁନାଇଟେଡ ଫେସ୍ କାଲି ନିଶ୍ଚିତ ଭାବରେ ଦେଖେଇବାକୁ ସକ୍ଷମ ହୋଇଛନ୍ତି। କେତେ ଦୂର ସେଟା ନିର୍ବାଚନରେ ତାଙ୍କୁ ସାହାଯ୍ୟ କରିବ? ରାଜସ୍ଥାନରେ ଯୋଉଭଳି ଭାବରେ ମହତ୍ୱାକାଂକ୍ଷା ରଖିଛନ୍ତି ସଚିନ ପାଇଲଟ ଏବଂ ଯୋଉଭଳି ଭାବରେ ବରିଷ୍ଠ ନେତା ହିସାବରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡିବା ପାଇଁ ରାଜି ନଥିଲେ ପାର୍ଟି ହାଇକମାଣ୍ଡଙ୍କ ପ୍ରେସର ପରେ ମଧ୍ୟ, ତାପରେ ଆପଣ ଦେଖିଥିବେ ପାଇଲଟ ଗେହଲଟଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ଜନଜାଗରଣ ଯାତ୍ରା ହଉ, ଅନଶନ ହଉ, ସେଗୁଡା କରିଥିଲେ। କିନ୍ତୁ କାଲିର ମିଟିଂ ପରେ ଯାହା ଜଣା ପଡୁଛି, କିଛି ଗୋଟେ ସମଝୌତା ହେଇଛି। ନିର୍ବାଚନ ସେମାନେ ଏକାଠି ନିଶ୍ଚିତ ଭାବରେ ଲଢିବେ ଏବଂ ପାର୍ଟିକୁ କେମିତି ବିଜୟ ଲାଭ କରେଇବେ, ସେଇଟା ନିଶ୍ଚିତ ଭାବରେ କାଲି ବାର୍ତ୍ତା ଦିଆଯାଇଛି, କଡା ସନ୍ଦେଶ ଦିଆଯାଇଛି ବୋଲି ଆମେ କହିପାରିବା ପାର୍ଟି ହାଇକମାଣ୍ଡ ତରଫରୁ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ହାଇକମାଣ୍ଡଙ୍କ ତରଫରୁ କଡ଼ା ସନ୍ଦେଶ ଦିଆଯାଇଛି ଏବଂ ସେ କଡ଼ା ସନ୍ଦେଶରେ ରାଜି ହୋଇଛନ୍ତି ଉଭୟ ଗେହଲଟ ଏବଂ ପାଇଲଟ। ଏଥିସହିତ ରାଜସ୍ଥାନର କଳି ତୁଟିଛି। ଉଭୟ ଗେହଲଟ ପାଇଲଟ ହାତ ମିଳାଇ ଆଗକୁ ନିର୍ବାଚନ ଲଢ଼ିବେ ବୋଲି ଯାହା ସୂଚନା ରହିଛି। ତେବେ ଏଇ ହାତ ମିଳାଇବା ଉଭୟଙ୍କର ପ୍ରକୃତରେ ତାଙ୍କୁ ନିର୍ବାଚନରେ କେତେ ଦୂର ସହାୟ ହେଉଛି, ଏ ତ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।